ଶ୍ରୀକ୍ଷେତ୍ର ପୁରୀରେ ଦୁର୍ଗାପୂଜା ନେଇ ବିଭିନ୍ନ ମଣ୍ଡପ ଏବଂ ସାହି ଜାଗାମାନଙ୍କରେ ମୃନ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଠି ମା ଦୁର୍ଗାଙ୍କୁ ଗୋସାଣୀ ରୂପରେ ପୂଜାର୍ଚ୍ଚନାର ବିଧି ରହିଛି। ତେଣୁ ପାରମ୍ପରିକ ଶୈଳୀରେ ପ୍ରାକୃତିକ ଉପାୟରେ ବିଶାଳକାୟ ମୂର୍ତ୍ତି ନିର୍ମାଣ କରାଯାଉଛି। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ମୂର୍ତ୍ତି କାରିଗରମାନେ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଗୋସାଣୀ ଏବଂ ନାଗାମୂର୍ତ୍ତି ନିର୍ମାଣ କାର୍ଯ୍ୟ ନିଷ୍ଠାର ସହକାରେ କରୁଛନ୍ତି।
ଶ୍ରୀକ୍ଷେତ୍ର ପୁରୀର ଦୁର୍ଗାପୂଜା ବେଶ୍ ନିଆରା। ବହୁ ପ୍ରାଚୀନ କାଳରୁ ଏଠି ଦୁର୍ଗାଙ୍କୁ ଗୋଶାଣୀ ରୂପରେ ପୂଜା କରାଯାଏ। ଶ୍ରୀମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପରମ୍ପରା। ବିଭିନ୍ନ ପୀଠରେ ଦୁର୍ଗାମାଧବ ଉପାସନା କ୍ରମରେ ଷୋଡ଼ଶ ଉପଚାରରେ ପୂଜା ହେଉଥିବା ବେଳେ ଜାଗା ଆଖଡ଼ା, ସାହି ଏବଂ ମଣ୍ଡପମାନଙ୍କରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଗୋଶାଣୀ ପୂଜା କରାଯାଏ। ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ ଏହି ଗୋଶାଣୀ ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ବେଶଭୂଷା ଏବଂ ପୂଜାବିଧି ପ୍ରତିବର୍ଷ ସମାନ ଢଙ୍ଗରେ କରାଯାଏ। ମାଙ୍କର ଏହି ଗୋଶାଣୀ ରୂପରେ ପୂଜନ ଶାକ୍ତ ପୂଜା ବିଧିର ଅଧୀନ ହୋଇଥିବା ବେଳେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କୁ ନେଇ କରାଯାଏ।
ଆମର ଜହ୍ନି ଖାଇ, କାକୁଡ଼ି ଖାଇ ଏବଂ ନାଗା ସଂସ୍କୃତି, ଯେଉଁ ନାଗାମାନଙ୍କୁ କି ବନଦୁର୍ଗା ମନ୍ତ୍ରରେ ଜହ୍ନି ଏବଂ କାକୁଡ଼ି ଇତ୍ୟାଦି ବଳି ବା ଛେଦ ପ୍ରଦାନ କରାଯାଇଥାଏ। ଏଇଭଳି ଭାବରେ ବନଦୁର୍ଗା ମନ୍ତ୍ରରେ ଅଭିଷେକ କରିକିରି ତାଙ୍କର ପୂଜା ମଧ୍ୟ କରାଯାଇଥାଏ। ତେଣୁ ଇଏ ସ୍ଥାନରେ ଅନେକ ଭିଡ଼ ପରିଲକ୍ଷିତ ହୋଇଥାଏ ଭସାଣି ଉତ୍ସବରେ ଏବଂ ସେମାନେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପକୁ ଦର୍ଶନ କରିକିରି ମୂଷା ନଈ ନାମକ ନଦୀରେ ବିସର୍ଜନ ହେବାକୁ ଯାଇଥାନ୍ତି। ଏକୁ ଭସାଣି ଯାତ୍ରା କୁହାଯାଏ ଏବଂ ଅନେକ ଲୋକ ଗୋସାଣୀ ଯାତ୍ରା ବୋଲି କହିଥାନ୍ତି।
ଗୋଶାଣୀ ଯାତ୍ରା ବୋଲି ମନ୍ଦିରକୁ ନେଇକରି ବିମଳା ପୀଠରୁ କାର୍ଯ୍ୟକ୍ରମ ନେଇକରି ଆମର ଗୋଶାଣୀ ପୂଜା ହୁଏ ଏକରେ। ଦ୍ୱିତୀୟ କଥା ହେଲା, ଏଇ ଗୋଶାଣୀ ପୂଜାରେ ପ୍ରଶାସନ ତରଫରୁ ବହୁତ ଥର ମିଟିଂ ହେଇ ଯାହା ଦାୟିତ୍ୱ ଦରକାର ତାଙ୍କର ସେସବୁ ପଚାରନ୍ତି। ପଚାରିବା ଭିତରେ ଆମକୁ ସେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ବିଶେଷ ଭାବରେ ବିଭିନ୍ନ ସ୍ଥାନରେ ଗୋଶାଣୀ ମୂର୍ତ୍ତି ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ରଙ୍ଗ ଦିଆ କାର୍ଯ୍ୟ ବାକି ଅଛି। ପୁରୀର ପୂଜିତ ସମସ୍ତ ଗୋଶାଣୀ ମୂର୍ତ୍ତି ମଧ୍ୟରୁ ବାରବାଟୀ ଏବଂ ଜହ୍ନିଖାଇ ଗୋଶାଣୀ ମୂର୍ତ୍ତିର ଆକାର ବେଶ୍ ବଡ଼ ଏବଂ ଭବ୍ୟ ହୋଇଥିବା ବେଳେ ଏହାର ନିର୍ମାଣ ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ପାରମ୍ପରିକ। ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଏହି ଗୋଶାଣୀ ମୂର୍ତ୍ତି ନିର୍ମାଣର ସୌଭାଗ୍ୟ ପାଇଁ କାରିଗରମାନେ ନିଜକୁ ଧନ୍ୟ ମନେ କରିଛନ୍ତି।
ଏଠି ଆମର ବାଲିସାହିରେ ଜହ୍ନିଖାଇଙ୍କର ମୂର୍ତ୍ତି ଏତେ ସୁନ୍ଦର ମୂର୍ତ୍ତି ଦେଖିବେ, ଜହ୍ନିଖାଇଙ୍କ ମୂର୍ତ୍ତି ପୁରା ତାଡ଼କା ସାଙ୍ଗରେ ତାଙ୍କର ଆଖିକି ଆଖି ମିଶିକି ରହୁଛି। ଏଠି ଜହ୍ନିମୁଣ୍ଡିଆ ଦୋଳମୁଣ୍ଡିସାରେ ଅଛି, ସେ ଏତେ ବଡ଼ ମୂର୍ତ୍ତି ଯେ ସବୁବେଳେ same size, same colour, same ଇଏର। ଇଏ ମାଆଙ୍କର ପୂଜା ଦେଖିଲେ ହିଁ ଭକ୍ତି ଲାଗିବ ଯେ ମା ଯେମିତି ସ୍ୱୟଂ ପଳେଇ ଆସିଛନ୍ତି ଏଇ ସମୟରେ ଧରାପୃଷ୍ଠକୁ।
ଏଠାରେ ଯେଉଁ ଗୋସାମଣିଙ୍କର ଆଉ ତାର ଗୋସାଣୀଙ୍କର ପୂଜା ବିଶେଷ ଭାବରେ ସପ୍ତମୀ, ଅଷ୍ଟମୀ ଆଉ ନବମୀ ଦଶହରା ଦିନ ରାତ୍ର ସମୟରେ ବିସର୍ଜନ କରାଯାଇଥାଏ। ଏକାଦଶୀ ଦିନ ସମସ୍ତେ ଗୋସାଣୀଙ୍କର ମେଳନ ହୋଇଥାଏ, ଯାହାକି ଗୋସାଣୀ ମେଳନ ଯାତ୍ରା। ଆଉ ସମସ୍ତେ ଆଗରେ କ'ଣ ଭସାଣି ହୋଇଥାଏ, ଏଠାରେ ହୋଇଥାଏ ଗୋସାଣୀ ଯାତ୍ରା। ସେଥିପାଇଁ ସ୍ୱତନ୍ତ୍ର ପରମ୍ପରା, ଏଠାରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ପୂଜା ପାଇଥାନ୍ତି।
ଗୋଟେ ହେଲା ବାରବାଟୀ, ଗୋଟେ ହେଲା ଜହ୍ନିମୁଣ୍ଡିଆ। ବିଶାଳ କହିଲେ ଚଳେ, କାହିଁକିନା ବାରବାଟୀ ହେଲା 18 ହାତେ ଚାଖେଣ୍ଡ ରହିବେ, ଇଏ 18 ହାତେ, ଏଇ ହିସାବ 18 ଫୁଟ, ସିଏ ହେଲା 18 ଫୁଟ 6 ଇଞ୍ଚ, ଏଇ ଟାଇପ୍ର ମାନେ 6 ଇଞ୍ଚ ବଡ଼ ସାନ ଇଏ ଅଛନ୍ତି। କାହିଁକି ନା ତେଣୁକରି ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲ ସବୁ କାମ ହେଉଛି।
ପୁରୀର ଏହି ନିଆରା ଗୋଶାଣୀ ପୂଜା ସାଙ୍ଗକୁ ଦୁର୍ଗା ଉତ୍ସବ ସମୟରେ ଆକର୍ଷଣୀୟ ନାଗାମେଢ଼ ମୂର୍ତ୍ତି ନିର୍ମାଣର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।